ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ଆଜି ତୁମମାନଙ୍କ ପାଇଁ ପୁଣି ଏକ ସୁନ୍ଦର କ୍ଲାସ୍ ନେଇ ଆସିଛି, ଯାହାକି କ୍ଲାସ୍ଟି ହେଉଛି ସିମ୍ପଲ୍ ପାଷ୍ଟ ଟେନ୍ସ କ୍ଲାସ୍। ଏହି କ୍ଲାସ୍ଟି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଉ ଏହି କ୍ଲାସ୍ରେ ନିଶ୍ଚିତ କିଛି ନୂଆ ଶିଖିବ। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ କିଛି ନୂଆ ଶିଖିବ। ଯଦି ନୂଆ କିଛି ଶିଖୁଛ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ। ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁ ଆହୁରି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ନେଇକି ଆସିବି। ଚାଲନ୍ତୁ ଜାଣିବା simple past tense. Simple past ଟେନ୍ସକୁ ଆମେ ଜାଣିବା କେମିତି? ଗୋଟିଏ ସେଣ୍ଟେନ୍ସକୁ ଆମେ ଜାଣିବା କେମିତି, ଏଇଟା ଏଇ ସେଣ୍ଟେନ୍ସଟି କେଉଁ ଟେନ୍ସର, ଆମେ ଜାଣିବା କେମିତି? ଦେଖନ୍ତୁ, ସିମ୍ପଲ୍ ପାଷ୍ଟ ଟେନ୍ସ କେମିତି ଜାଣିବା? ଯେତେବେଳେ ଗୋଟିଏ ସେଣ୍ଟେନ୍ସରେ ଉଚ୍ଚାରଣ ଲ, ଲା, ଲି, ଲେ ଉଚ୍ଚାରଣ ହେଉଥାଏ, ତାହେଲେ ଜାଣିପାରିବା ଆମେ ପାଷ୍ଟ ସିମ୍ପଲ୍ ବୋଲିକି। ଯେପରି ଲ କହିଲେ ଖାଇଲ, ପିଇଲ, ଶୋଇଲ, ଏଇଭଳି ଦୌଡ଼ିଲ, ଖେଳିଲ, ପିଇଲ, ନାଚିଲ, ଏଇଭଳି ଉଚ୍ଚାରଣ ହେଉଥିବ। ଲା, ଲା କହିଲେ ସେଭଳି ଖାଇଲା, ପିଇଲା, ଶୋଇଲା, ଖେଳିଲା, ଏଇଭଳି ଉଚ୍ଚାରଣ ହେଉଥିବ। ଲି, ଖାଇଲି, ପିଇଲି, ଶୋଇଲି, ଏଇଭଳି। ଲେ, ଖାଇଲେ, ପିଇଲେ, ଶୋଇଲେ। ଉଚ୍ଚାରଣଟିକୁ ଲକ୍ଷ୍ୟ କରିବେ ଧ୍ୟାନ ଦେଇକି। ଚାଲନ୍ତୁ, ଏହି ସିମ୍ପଲ୍ ପାଷ୍ଟ ଟେନ୍ସ କ୍ଲାସ୍ରେ ଆମେ ଚାରି ପ୍ରକାରର ସେଣ୍ଟେନ୍ସ ଶିଖିବା ଆମେ ଆଜି। Positive, negative, yes no question, WH question ସବୁକିଛି ଶିଖିବା ଆଜି। ଚାଲନ୍ତୁ, ଫାର୍ଷ୍ଟ ପଜିଟିଭ୍। ପଜିଟିଭ୍ ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା ଆଉ କେମିତି କରିବା? ପଜିଟିଭ୍ ସେଣ୍ଟେନ୍ସକୁ ଆମେ ଷ୍ଟ୍ରକ୍ଚର ମାଧ୍ୟମରେ କରିବା। S plus V2 plus object. S କହିଲେ କି ସବଜେକ୍ଟ, V2 କହିଲେ କି ଭର୍ବର ସେକେଣ୍ଡ ଫର୍ମ, ଅବଜେକ୍ଟ କହିଲେ କି କର୍ମ। ଯେପରିକି ମୁଁ ମିଠା ଖାଇଲି। ଏଥିରେ ସବଜେକ୍ଟ ପ୍ରଥମେ ଚିହ୍ନିବେ। ସବଜେକ୍ଟ କହିଲେ କି ମୁଁ, I. V2 ଖାଇଲି, ଖାଇଲି, ଖାଇବାର ସେକେଣ୍ଡ ଫର୍ମ ଇଟ୍, ଇଟ୍ର second form ate, I ate. Object କ'ଣ ଖାଇଲି? ମୁଁ ଖାଇଲି। କ'ଣ ଖାଇଲି? ମିଠା। I ate sweet. ମୁଁ ମିଠା ଖାଇଲି। I ate sweet. ସେହିପରି ମୁଁ ବଜାର ଗଲି। I went to the market. ମୁଁ ଇଂରାଜୀ ପଢ଼ିଲି। I read English. ତୁମେ ସେଠାକୁ ଯାଇଥିଲ। You went there. ଦେଖନ୍ତୁ, ଧ୍ୟାନ ଦେବେ, ତୁମେ ସେଠାକୁ ଯାଇଥିଲ, ଏଇଭଳି ସେଣ୍ଟେନ୍ସ ଆମେ ପାଷ୍ଟ ପରଫେକ୍ଟରେ ହିଁ ବ୍ୟବହାର କରିଥାନ୍ତି। ତୁମେ ସେଠାକୁ ଯାଇଥିଲ, ଖାଇଥିଲ, ପିଇଥିଲ, ପଢ଼ିଥିଲ, ଖେଳିଥିଲ, ଏଇଭଳି ସେଣ୍ଟେନ୍ସକୁ ଆମେ ପାଷ୍ଟ ପରଫେକ୍ଟରେ ହିଁ ବ୍ୟବହାର କରିଥାନ୍ତି। ଯଦି କେହି ପ୍ରାୟ ଜାଣିଥିବ, ଭଲ କଥା। ଏଇଭଳି ସେଣ୍ଟେନ୍ସକୁ ଆମେ ପାଷ୍ଟ ପରଫେକ୍ଟରେ ହିଁ ବ୍ୟବହାର କରନ୍ତି। ତାହେଲେ ପାଷ୍ଟ ସିମ୍ପଲରେ କ'ଣ ପାଇଁ ବ୍ୟବହାର ହୋଇଛି, ସେଇଟା ବି ଜାଣିବା ଜରୁରୀ। ଦେଖନ୍ତୁ, ଯେତେବେଳେ ଗୋଟିଏ ସେଣ୍ଟେନ୍ସ ଗୋଟିଏ କ୍ଲଜ୍ ହିଁ ବ୍ୟବହାର ହୋଇଥାଏ। ଗୋଟିଏ କ୍ଲଜ୍ କହିଲେ କ'ଣ ବୁଝିପାରୁଛ ତ? ଗୋଟିଏ କ୍ଲଜ୍ କହିଲେ, କ୍ଲଜ୍ ମାନେ ହେଉଛି ଖଣ୍ଡ ବାକ୍ୟ। ଯଦି ଗୋଟିଏ ସେଣ୍ଟେନ୍ସକୁ ଆମେ ଦୁଇଟି ସେଣ୍ଟେନ୍ସରେ ଭାଙ୍ଗି ପାରୁଛନ୍ତି ବା ତିନୋଟି ସେଣ୍ଟେନ୍ସରେ ଭାଙ୍ଗି ପାରୁଛନ୍ତି, ତାହେଲେ ସେଇ ଖଣ୍ଡ ବାକ୍ୟକୁ ଆମେ କହିବା କି କ୍ଲଜ୍। ଯଦି ଗୋଟିଏ ସେଣ୍ଟେନ୍ସରେ ଗୋଟିଏ ହିଁ ସେଣ୍ଟେନ୍ସ ଥାଏ, ଗୋଟିଏ ହିଁ କ୍ଲଜ୍ କହିଲେ କି ତୁମେ ସେଠାକୁ ଯାଇଥିଲ, ଏହି ସେଣ୍ଟେନ୍ସକୁ ଆମେ ଭାଙ୍ଗି ପାରିବା ନାହିଁ। କମ୍ପ୍ଲିଟ୍ ବାକ୍ୟ, ତୁମେ ସେଠାକୁ ଯାଇଥିଲ, ତାହେଲେ ଗୋଟିଏ କ୍ଲଜ୍ ଅଛି, ଗୋଟିଏ ସେଣ୍ଟେନ୍ସରେ ଗୋଟିଏ କ୍ଲଜ୍ ଅଛି। ତାହେଲେ ଏଇଭଳି ସେଣ୍ଟେନ୍ସକୁ ଆମେ ପାଷ୍ଟ ପରଫେକ୍ଟରେ ବ୍ୟବହାର ନକରି ପାଷ୍ଟ ସିମ୍ପଲ୍ ହିଁ ବ୍ୟବହାର କରିବା। ତୁମେ ସେଠାକୁ ଯାଇଥିଲ। You went there. ସେଇଭଳି ଯଦି କହିବା କି ପାଷ୍ଟ ପରଫେକ୍ଟରେ କ'ଣ ବ୍ୟବହାର କରିବା? ସେମାନେ ଏଠାକୁ ଆସିବା ପୂର୍ବରୁ ମୁଁ ଏଠାକୁ ଆସି ସାରିଥିଲି। ଧ୍ୟାନ ଦେବେ, ଏଇଭଳି ସେଣ୍ଟେନ୍ସକୁ ଆମେ ପରଫେକ୍ଟରେ ହିଁ ବ୍ୟବହାର କରିପାରିବା। କେତେବେଳେ ବ୍ୟବହାର କରିବା? ଦେଖନ୍ତୁ, ସେମାନେ ଏଠାକୁ ଆସିବା ପୂର୍ବରୁ ମୁଁ ଏଠାକୁ ଆସି ସାରିଥିଲି। ମୁଁ ଏଠାକୁ ଆସି ସାରିଥିଲି, ଏହି ସେଣ୍ଟେନ୍ସରେ କେତୋଟି କ୍ଲୋଜ୍ ରହୁଛି ଧ୍ୟାନ ଦେବେ। ସେମାନେ ଏଠାକୁ ଆସିବା ଗୋଟିଏ ଓ ମୁଁ ଏଠାକୁ ଆସି ସାରିଥିଲି, ଦୁଇଟି ଦୁଇଟି ସେଣ୍ଟେନ୍ସ ରହୁଛି, ଯାହାକି ଏହି ଦୁଇଟି ସେଣ୍ଟେନ୍ସକୁ ଆମେ କ୍ଲଜ୍ କହିବା, ଯାହାକି ଖଣ୍ଡ ବାକ୍ୟ। ଗୋଟିଏ ସେଣ୍ଟେନ୍ସକୁ ଆମେ ଭାଙ୍ଗିଦେଲେ ଦୁଇଟି ସେଣ୍ଟେନ୍ସ ମିଳୁଛି। ସେମାନେ ଏଠାକୁ ଆସିବା ଓ ମୁଁ ଏଠାକୁ ଆସି ସାରିଥିଲି, ଦୁଇଟି କ୍ଲଜ୍, ଦୁଇଟି ସେଣ୍ଟେନ୍ସ। ଓକେ, ଧ୍ୟାନ ଦିଅନ୍ତୁ, ଏହି ଦୁଇଟି ସେଣ୍ଟେନ୍ସ ମଧ୍ୟରୁ ପ୍ରଥମ ଘଟଣାଟି କାହା ପକ୍ଷରେ ଘଟିଥିଲା? ସେମାନେ ଏଠାକୁ ଆସିବା, ମୁଁ ଏଠାକୁ ଆସି ସାରିଥିଲି। ଧ୍ୟାନ ଦେବେ, ସେମାନେ ଏଠାକୁ ଆସିବା ପୂର୍ବରୁ ମୁଁ ଏଠାକୁ ଆସି ସାରିଥିଲି। ତାହେଲେ ଏଠାକୁ ଯେଉଁ ଜାଗାଟି ଅଛି ଏଠାକୁ, ତାହେଲେ ଏଠାକୁ କିଏ ଆସିଥିଲା ପ୍ରଥମେ? ମୁଁ ଆସିଥିଲି। ମୁଁ ଏଠାକୁ ଆସି ସାରିଥିଲି। ଫର୍ଷ୍ଟ ମୁଁ ଏଠାକୁ ଆସି ସାରିଥିଲି। ତାହେଲେ ଏହି ପ୍ରଥମେ ଆସିଥିବା ସେଣ୍ଟେନ୍ସଟି ପ୍ରଥମେ ଆସିଥିବା ଲୋକଟିକୁ ଆମେ ପ୍ରଥମେ ପାଷ୍ଟ ପରଫେକ୍ଟରେ ହିଁ ବ୍ୟବହାର କରିବା। ମୁଁ ଏଠାକୁ ଆସିସାରିଥିଲି, ତାହେଲେ ଏହି ସେଣ୍ଟେନ୍ସଟି ପ୍ରଥମେ ହିଁ ବ୍ୟବହାର ହୋଇସାରିଛି। ପ୍ରଥମେ ଏଇ କାମଟି ହୋଇସାରିଛି, ମୁଁ ଏଠାକୁ ଆସିସାରିଥିଲି, ତାପରେ ସେମାନେ ସେ ଏଠାକୁ ଆସିଲେ। ଓକେ, ମୁଁ ଏଠାକୁ ଆସିସାରିଥିଲି, ତାହେଲେ ଏଇ ସେଣ୍ଟେନ୍ସକୁ ଆମେ କରିବା କି I had come here. I had come here. ସେମାନେ ଏଠାକୁ ଆସିବା ପୂର୍ବରୁ, ବିଫୋର୍ ହି କେମ୍। ଧ୍ୟାନ ଦେବେ, ବିଫୋର୍ ହି କେମ୍। ଯେଉଁ ସେଣ୍ଟେନ୍ସଟି, ଯେଉଁ କାମଟି ପ୍ରଥମେ ଘଟିଛି, ଯିଏ ପ୍ରଥମେ କାମଟି କରିଛି, ତାହେଲେ ସେହି ସେଣ୍ଟେନ୍ସକୁ ଆମେ ପ୍ରଥମେ ପାଷ୍ଟ ପରଫେକ୍ଟରେ ବ୍ୟବହାର କରିବା ଓ ପରେ ଯେଉଁ କାମଟି ହୋଇଛି, ସେଇ ସେଣ୍ଟେନ୍ସକୁ ଆମେ ପାଷ୍ଟ ସିମ୍ପଲରେ ହିଁ ବ୍ୟବହାର କରିବା। ଏଠାରେ ସେମାନେ ଏଠାକୁ ଆସିବା ପୂର୍ବରୁ ମୁଁ ଏଠାକୁ ଆସିସାରିଥିଲି। ପ୍ରଥମେ ମୁଁ ଏଠାକୁ ଆସିସାରିଥିଲି, ତାହେଲେ ମୁଁ ଏଠାକୁ ଆସିସାରିଥିଲି ଆଗେ ଆମେ ପାଷ୍ଟ ପରଫେକ୍ଟରେ ବ୍ୟବହାର କରିବା, I had come here. ସେମାନେ ଏଠାକୁ ଆସିବା ପୂର୍ବରୁ, ତାହେଲେ ବିଫୋର୍ ହି କେମ୍। ଓକେ, ସେଇଭଳି ଆଉ ଗୋଟେ ସେଣ୍ଟେନ୍ସ ବୁଝେଇ ଦେଉଛି କି ସେମାନେ ଏଠାକୁ ଆସିବା ପରେ ମୁଁ ଏଠାକୁ ଆସିଥିଲି। ଧ୍ୟାନ ଦେବେ, ଦୁଇଟି କ୍ଲଜ୍ ରହୁଛି। ସେମାନେ ଏଠାକୁ ଆସିବା ଗୋଟିଏ, ମୁଁ ଏଠାକୁ ଆସିଥିଲି ଗୋଟିଏ। ପ୍ରଥମେ କାମଟି କାହା ପକ୍ଷରୁ ହୋଇଥିଲା? ସେମାନେ ଏଠାକୁ ଆସିଲେ, ଯେଉଁଟାକି ସେମାନେ ଏଠାକୁ ଆସିବା ପରେ। ତାହେଲେ ପ୍ରଥମେ ଆମେ ବ୍ୟବହାର କରିବା କି ମୁଁ ଏଠାକୁ ଆସିଥିଲି, I came here. ସେମାନେ ଏଠାକୁ ଆସିବା, ତାହେଲେ ଏଇ ସେଣ୍ଟେନ୍ସଟି ପ୍ରଥମେ ହିଁ ବ୍ୟବହାର ହୋଇଛି କି ପ୍ରଥମେ ଏମାନେ ହିଁ ଆସିଥିଲେ ଏଠାକୁ, ପ୍ରଥମେ ଏମାନେ ଆସିଥିଲେ, ତେଣୁକରି ମୁଁ ପରେ ଆସିଥିଲି। ତାହେଲେ ଏଇ ପ୍ରଥମେ ଯେଉଁ ସେଣ୍ଟେନ୍ସଟି କାମ ହୋଇଛି, ପ୍ରଥମେ ଯେଉଁ କାମଟି ହୋଇଛି, ସେମାନେ ଏଠାକୁ ଆସିଥିଲେ, ତାହେଲେ ପ୍ରଥମେ ଏଇ ଜାଗାକୁ ସେମାନେ ଆସିଥିଲେ, ତାହେଲେ ସେମାନେ ସେଣ୍ଟେନ୍ସଟିକୁ ଆମେ ପାଷ୍ଟ ପରଫେକ୍ଟରେ ବ୍ୟବହାର କରିବା। ସେମାନେ ଏଠାକୁ ଆସିବା ପରେ, ତାହେଲେ after they had come. Okay, ସେମାନେ ଏଠାକୁ ଆସିବା ପରେ ମୁଁ ଏଠାକୁ ଆସିଥିଲି, I came here, ମୁଁ ଏଠାକୁ ଆସିଥିଲି। ସେମାନେ ଏଠାକୁ ଆସିବା ପରେ, ତାହେଲେ ଏଇ ସେଣ୍ଟେନ୍ସଟି ପ୍ରଥମେ, ତାହେଲେ ଆଫ୍ଟର ଦେ ହ୍ୟାଡ୍ କମ୍। ଆଶା କରୁଛି ସମସ୍ତେ ଭଲ ଭାବରେ ଧ୍ୟାନ ଦେଇକି ବୁଝିପାରୁଥିବେ। ସେଇଭଳି ମୁଁ ତାହା କରିଥିଲି, I did that. Normally ଗୋଟିଏ ସେଣ୍ଟେନ୍ସ ବ୍ୟବହାର ହୋଇଥିଲେ, ତାହେଲେ ସେଠି ସେଇଭଳି ସେଣ୍ଟେନ୍ସକୁ ପାଷ୍ଟ ପରଫେକ୍ଟରେ ବ୍ୟବହାର ନକରି ପାଷ୍ଟ ସିମ୍ପଲ୍ ହିଁ ବ୍ୟବହାର କରିବେ। ମୁଁ ତାହା କରିଥିଲି, I did that. ତୁମେ ବହି ପଢ଼ିଥିଲ, You read the book. ମୁଁ ସ୍କୁଲ ଯାଇଥିଲି, I went to school. ଏବେ ନେଗେଟିଭ୍ ବାକ୍ୟକୁ ଆମେ ଶିଖିବା। ନେଗେଟିଭ୍ ବାକ୍ୟ ଯେପରି ଷ୍ଟ୍ରକ୍ଚର ମାଧ୍ୟମରେ ଧ୍ୟାନ ଦେବେ। Subject S plus did not plus V1 plus object. Did ନଟ୍କୁ ଆମେ ସର୍ଟରେ କହିପାରିବା ଡିଡଣ୍ଟ। ଯେପରି ମୁଁ ମିଠା ଖାଇଲି ନାହିଁ। ଧ୍ୟାନ ଦେବେ, ସବଜେକ୍ଟ ପ୍ରଥମେ ଲକ୍ଷ୍ୟ କରିବେ ବାକ୍ୟରେ କିଏ? ମୁଁ, I. Didn't, did ନଟ୍କୁ ଆମେ ସର୍ଟରେ କହିବା didn't. I didn't. V1, V1 କହିଲେ କି ଖାଇବାକୁ ଇଟ୍, ତାହେଲେ ଇଟ୍। I didn't eat କ'ଣ? ମିଠା, sweet. I didn't eat sweet. ମୁଁ ବଜାର ଗଲି ନାହିଁ, I didn't go to the market. ମୁଁ ଇଂରାଜୀ ପଢ଼ିଲି ନାହିଁ, I didn't read English. ଏଇଭଳି ତୁମେମାନେ ସେଣ୍ଟେନ୍ସ ବନେଇ ଚାଲିବ, ବନା, ଇଂଲିଶ କର, ତାହେଲେ ଯାଇକି ପ୍ରାକ୍ଟିସ୍ ହେବ, ମୁହଁକୁ ଆସିବ। ଯେପର୍ଯ୍ୟନ୍ତ ବନେଇ ନାହଁ, ଇଂଲିଶ କହିନାହଁ, ସେ ପର୍ଯ୍ୟନ୍ତ ଇଂଲିଶ ଶିଖିପାରିବା ନାହିଁ। ଅଭ୍ୟାସ କର, ଅଭ୍ୟାସ କଲେ ହିଁ ସହଜରେ ଆମେ ଶିଖିପାରିବା, ମନେ ରହିଯିବ। ସେଇଭଳି ଯଦି କହିବା କି yes no question, did plus S plus V1 plus object. ଧ୍ୟାନ ଦେବେ, ପ୍ରଥମେ did ବ୍ୟବହାର ହେଇଥିବ, ତାପରେ ସବଜେକ୍ଟ, ତାପରେ V1 plus object. ଯେପରିକି ତୁମେ ତାହା କଲ କି? ଏଇଭଳି ସେଣ୍ଟେନ୍ସ, ଯାହାକି ୟେସ୍ ନୋ କ୍ୱେଶ୍ଚନ୍ କାହିଁକି କୁହାଯାଇଛି? ୟେସ୍ ନୋ କ୍ୱେଶ୍ଚନ୍ ଅର୍ଥ ଯେଉଁ ପ୍ରଶ୍ନଟି ପଚରାଯାଏ, ତାର ଉତ୍ତର ମିଳୁଥିବ, ହଁ କିମ୍ବା ନାର ଉତ୍ତର ହିଁ ମିଳୁଥିବ, ତାହେଲେ ସେଇ କ୍ୱେଶ୍ଚନ୍କୁ କହିବା ଆମେ yes no question. Okay, ତୁମେ ତାହା କଲ କି? ଯଦି ଜଣଙ୍କୁ ପଚରାଯାଉଛି ତୁମେ ତାହା କଲ କି, ତାହେଲେ କହିବା କି ପ୍ରଥମେ did। Did you do that? Did you do that? Structure ମାଧ୍ୟମରେ ଲକ୍ଷ୍ୟ କରନ୍ତୁ, ଭଲ ଭାବରେ ବୁଝିପାରିବେ। ସେଇଭଳି ତୁମେ ଏହା ଶୁଣିଲ କି? Did you listen this? ସେ ଖେଳିବାକୁ ଗଲା କି? Did he go to play? ଆପଣ ଇଂରାଜୀ କହିଲେ କି? Did you speak English? ସେମାନେ ମୋତେ ଡାକିଲେ କି? Did they call me? WH question. ଏଭଳି ପ୍ରାକ୍ଟିସ୍ କରିବେ, ବହୁତ ପ୍ରାକ୍ଟିସ୍ କରିବେ। ମୁଁ ଅଳ୍ପ କିଛି କହିଦେଉଛି, ତୁମେମାନେ ନିଜେ ସେଣ୍ଟେନ୍ସ ବନାଅ। ସେଣ୍ଟେନ୍ସ ବନେଇଲେ ହିଁ ଶିଖିପାରିବ। WH question, ପ୍ରଥମେ WH plus did plus S plus V1 plus object. WH କ'ଣ, ପ୍ରଥମେ ଭଲ ଭାବରେ ବୁଝନ୍ତୁ। WH, WH କହିଲେ ୱାଇ କାହିଁକି, when କେତେବେଳେ, ହାଉ କିପରି, what କ'ଣ, ୱେର୍ କେଉଁଠି, ଏଇଭଳି, ହୁ କିଏ, ହୁ କେଉଁମାନେ, ଏଇଭଳି ଏହି ୱାର୍ଡ଼ ଗୁଡ଼ିକୁ ଆମେ WH କହିବା, WH word. ଯେପରିକି ତୁମେ କାହିଁକି କ୍ରିକେଟ୍ ଖେଳିଲ? ଏଇ ସେଣ୍ଟେନ୍ସରେ କାହିଁକିକୁ ଆମେ WH word କହିବା। ତାହେଲେ ପ୍ରଥମେ ବ୍ୟବହାର କରିବା କି ୱାଇ। ୱାଇ WH ପରେ ଧ୍ୟାନ ରଖିବେ did. Why did, subject you, why did you play, V1 play cricket. Why did you play cricket? ତୁମେ କେତେବେଳେ କ୍ରିକେଟ୍ ଖେଳିଲ? ସେଇଭଳି ପୁରା ସମାନ। ପ୍ରଥମ ସେଣ୍ଟେନ୍ସଟି ଯେଉଁଭଳି କଲ, ଅନ୍ୟ ସେଣ୍ଟେନ୍ସ ଗୁଡ଼ିକ ସେଇଭଳି ହେବ। କାହିଁକିକୁ ବଦଳାଇ ଦେଲେ କେତେବେଳେ, when, ବାକି ଯାହା ଅଛି ସମାନ। When did you play cricket? ସେଇଭଳି ତୁମେ କେଉଁଠି କ୍ରିକେଟ୍ ଖେଳିଲ? When ବଦଳରେ ଯଦି ଆମେ ୱେର୍ ବସାଇଦେବା, କେଉଁଠି, where, where did you play cricket? ତୁମେ କିପରି କ୍ରିକେଟ୍ ଖେଳିଲ? How did you play cricket? ସେଇଭଳି ତୁମେ କ'ଣ ଖେଳିଲ? What did you play? What did you play? ଏହି ସେଣ୍ଟେନ୍ସଟିକୁ ଲକ୍ଷ୍ୟ କରିବେ। WH who, WH who, ଧ୍ୟାନ ଦେବେ, who, WH word who, who plus V2 plus object. ସବୁ WH sentence ଗୁଡ଼ିକ ଗୋଟିଏ ଟାଇପ୍ରେ, ଏହି ହୁ ଲାଗିଥିବା ସେଣ୍ଟେନ୍ସଟି ଟିକିଏ ଅଲଗା ଟାଇପ୍ରେ। ଦେଖନ୍ତୁ, WH who plus V2 plus object. ଦେଖନ୍ତୁ, କିଏ କ୍ରିକେଟ୍ ଖେଳିଲା? ଯେମିତି ପଜିଟିଭ୍ ସେଣ୍ଟେନ୍ସ କଲାବେଳେ ମୁଁ କ୍ରିକେଟ୍ ଖେଳିଲି, I played cricket. ସେଇଭଳି WH କ୍ୱେଶ୍ଚନ୍ରେ, ଏହି ହୁ WH କ୍ୱେଶ୍ଚନ୍ରେ ତାହେଲେ କହିବେ who played cricket? କୌଣସି ହେଲ୍ପିଂ ଭର୍ବ ବ୍ୟବହାର ହେବ ନାହିଁ। Who played cricket? ଯେମିତି ପଜିଟିଭ୍ ସେଣ୍ଟେନ୍ସ ବ୍ୟବହାର କରୁଥିଲେ, ସେଇଭଳି କିଏ ପାଖରେ ଆମେ ସେଣ୍ଟେନ୍ସ ବ୍ୟବହାର କରିବା, Who played cricket? ଯଦି କହିବା କି ନେଗେଟିଭ୍ ସେଣ୍ଟେନ୍ସ, କ'ଣ କହିବା? କିଏ କ୍ରିକେଟ୍ ଖେଳିଲା ନାହିଁ? Who did not play cricket? ସେଇଭଳି ଯଦି ଆମେ ବହୁ ବଚନକୁ ଲକ୍ଷ୍ୟ କରି କହୁଥିବା, କେଉଁମାନେ କ୍ରିକେଟ୍ ଖେଳିଲେ, କେଉଁମାନଙ୍କୁ ବି ଆମେ ହୁ କହିବା। Who played cricket? କେଉଁମାନେ କ୍ରିକେଟ୍ ଖେଳିଲେ, କେଉଁମାନେ କ୍ରିକେଟ୍ ଖେଳିଲେ ନାହିଁ। ସେଇଭଳି who did not play cricket? ଆଶା କରୁଛି ସମସ୍ତେ ଭଲ ଭାବରେ ଧ୍ୟାନ ଦେଇକି ବୁଝିପାରୁଥିବେ। ଯଦି ବି କୌଣସି ଡାଉଟ୍ ରହିଯାଉଥିବ, ତାହେଲେ ମୋତେ କମେଣ୍ଟ ନିହାତି କରିବେ। ଦେଖନ୍ତୁ, ଯେତେବେଳେ ନେଗେଟିଭ୍ କରିବେ, ଧ୍ୟାନ ରଖିବେ, ହେଲ୍ପିଂ ଭର୍ବ ଯେଉଁଠି ଥିବ, ସେଇ ହେଲ୍ପିଂ ଭର୍ବର ସାଇଡ଼୍ରେ, ଡାହାଣ ପାଖରେ, ରାଇଟ୍ ସାଇଡ଼୍ରେ ଆମେ not ବ୍ୟବହାର କରିଦେଲେ ସେଇ ସେଣ୍ଟେନ୍ସଟି ନେଗେଟିଭ୍ ସେଣ୍ଟେନ୍ସ। ଆଉ ଭିଡ଼ିଓଟି କେଉଁଭଳି ଲାଗିଲା ନିଶ୍ଚିତ କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ଆଉ ଏହାଦ୍ୱାରା କିଛି ନିଶ୍ଚିତ ଆଶା କରୁଛି ନୂଆ ଶିଖିଥିବେ। ଯଦି କିଛି ନୂଆ ଶିଖିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍ ଦବାଇ ରଖିଥାନ୍ତୁ। ନିଶ୍ଚିତ ଏଭଳି ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଆଗକୁ ଆସିବ। ନେକ୍ସଟ ଭିଡ଼ିଓ ଦେଖା ହେବା। Thank you.